ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଲୀଳାମୟଙ୍କର କ୍ଷେତ୍ରରେ ଲୀଳା କରି ଆସିଛନ୍ତି ମହାପ୍ରଭୁ। ଆଜିର ସେଇ ଦୁର୍ଲଭ ଦର୍ଶନ, ଧ୍ୱଜାବନ୍ଧା ଦର୍ଶନର ଅଭିଳାଷ ଆପଣମାନଙ୍କ ମନ ଭିତରେ ରହିଛି। ଆପଣମାନଙ୍କର ସେଇ ଧ୍ୱଜା ଦର୍ଶନ କରିବାର ଯେଉଁ ଅଭିଳାଷ ଚିନ୍ତା କରିଥିଲେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ଆଜି ତାହା ଭଗବାନ ସେଇ ସମୟକୁ ସେ ଅପେକ୍ଷା କରିଥିଲେ। ଆଦେଶ ଦେଲା ପରେ ସେବାକୁ କରିବା ପାଇଁ ତାଙ୍କର ମନର ତତ୍ପରତାକୁ ନେଇ ସେ ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିରର ଉର୍ଦ୍ଧ୍ୱଦେଶ ବା ଶିଖର ଦେଶରେ। ପହଞ୍ଚିବା କ୍ଷଣି ତାଙ୍କର ଆରମ୍ଭ ହେଇଛି ଉଲାଗିର ସେବା। ତତ୍ପରେ ଅନ୍ୟାନ୍ୟ ଅନେକ ସେବା ରହିଛି। ଆରମ୍ଭ ଯେତେବେଳେ କରନ୍ତି, ସେ ପ୍ରଥମେ ସେ ସେବାକୁ ଆସିବା ପୂର୍ବରୁ, ମନ୍ଦିରରେ ପହଞ୍ଚିବା ପୂର୍ବରୁ ନିଜର ମାନସିକ ସ୍ତରରେ ପ୍ରଭୁଙ୍କର ପାଳି କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ପ୍ରଥମେ ତ ସେବାକୁ ଆସିବେ, ପାଳି ଖଟିବାକୁ। ଯେଉଁଦିନ ମନ୍ଦିରର ପାଳି ଥାଏ, ପାଳିଆ ସେବକ ବୋଲି ଆମେ କହିଛେ, ଯାହାଙ୍କର ପାଳି ଥାଏ ସେ ପାଳିଆ ସେବକ। ଆଜି ଯେଉଁମାନଙ୍କର ଧ୍ୱଜାବନ୍ଧା ସେବାର ପାଳି ରହିଥାଏ ସେମାନେ ଆସିଥାନ୍ତି। ଅନେକ ଘର ଚୁନରା ସେବକ ରହିଥାନ୍ତି। ପ୍ରତ୍ୟେକଙ୍କର ସବୁଦିନ ପାଳି ନଥାଏ। ଯାହାର ପାଳି ଥାଏ ସେମାନେ ପାଳିଆ ସେବକ ହିସାବରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବାର ଅଧିକାରକୁ ନେଇ ଏ ସେବା ମଧ୍ୟ ସମ୍ପୂର୍ଣ୍ଣ କରିଥାନ୍ତି। ଆଜି ବି ସେଇ ପ୍ରଭୁଙ୍କର ସେବା, ଦୁର୍ଲଭ ଦର୍ଶନ, ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ମନର ଆମର ପ୍ରବଳ ଆଗ୍ରହ ଥାଏ। କାରଣ ଏଇ ସେବାଟି ଦେଖିବା ପାଇଁ ଆଗ୍ରହ ଆସିଥାଏ। ଯେଉଁ ସେବାରେ ଆମେ ଦର୍ଶନ କରିଥାଉ ପତିତପାବନ ବାନା, ଦର୍ଶନ କରିଥାଉ ନୀଳଚକ୍ରଙ୍କର, ଦର୍ଶନ କରିଥାଉ ବଡ଼ ଦେଉଳ ଶ୍ରୀମନ୍ଦିରଙ୍କର, ଗୋଟିଏ ସ୍ଥାନରେ ଆମେ ଦର୍ଶନ ପାଉଥାଉ ଚକ୍ର ଏବଂ ପତିତପାବନ ବାନାଙ୍କର। ସେଇ ଦର୍ଶନ ହିଁ ଆମର ଏକମାତ୍ର ଲକ୍ଷ୍ୟ ଥାଏ। ଏକମାତ୍ର ଲକ୍ଷ୍ୟ ଆମେ ଦର୍ଶନ କରିବୁ। ସେବାକୁ କୁହନ୍ତୁ କିମ୍ବା ନୀଳଚକ୍ର କୁହନ୍ତୁ କିମ୍ବା ପତିତପାବନ ବାନା କୁହନ୍ତୁ, ସେଇ ଚକ୍ରଙ୍କର ଦର୍ଶନ, ଚକ୍ରଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ରହିଥାଏ। ଆଜି ବି ପ୍ରଥମତଃ ସେ ଯେଉଁ ଉଲାଗିର ତଳୁ ଆରମ୍ଭ କରିଥାନ୍ତି, ମାଳାକୃତି ପତାକାର ବାନ୍ଧିବେ ଚକ୍ରଠାରୁ ଖୋଲିବାର ବା ଉଲାଗିର ଆରମ୍ଭ କରନ୍ତି ନିମ୍ନ ଭାଗରୁ, ଅଁଳା ବେଢ଼ାର ଉପରି ଭାଗରୁ। ତଳେ ଜଣେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ, ଉପରେ ଜଣେ ଧ୍ୱଜାବନ୍ଧା ସେବକ। ଉଭୟଙ୍କର କାମ ଗୋଟିଏ, ପତାକା ପରିବର୍ତ୍ତନ ଉଭୟଙ୍କର କାମ ରହିଥାଏ। ତେଣୁ ଆମେ ଯାହା ଦର୍ଶନ କରୁଛେ, ଆପଣମାନେ ଦର୍ଶନ କରୁଛନ୍ତି ଭଗବାନଙ୍କର, ପ୍ରଭୁ ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗନ୍ନାଥଙ୍କର ନିତ୍ୟ ପ୍ରତିଦିନର ସେବା, ଧ୍ୱଜାବନ୍ଧା ସେବାକୁ କିଭଳି ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ସେବା ସମ୍ପନ୍ନ କରୁଅଛନ୍ତି, ତାହା ଆମେ ପ୍ରତ୍ୟକ୍ଷ ଭାବରେ ଆମେ ଦର୍ଶନ କରୁଛେ। ସେଇ ଦର୍ଶନରୁ ହିଁ ଆମେ ପୁଣ୍ୟତା ଲାଭ କରୁଛେ। ଅଭିଳାଷ ଥାଏ ଦର୍ଶନ କରିବା ପାଇଁ, ମନର ଇଚ୍ଛା ଥାଏ ଦର୍ଶନ କରିବା ପାଇଁ। ତେଣୁ ଅପେକ୍ଷା କରିଥାଉ ଭକ୍ତମାନେ ଯେମିତି ସିଂହଦ୍ୱାରରେ ଅପେକ୍ଷା କରିଥାନ୍ତି, ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଟିକେ ପ୍ରାପ୍ତ ହେବା ପାଇଁ। ଚକ୍ରକୁ ପ୍ରଭୁଙ୍କର ଆୟୁଧ, ସେଇ ସୁଦର୍ଶନ, ଶ୍ରୀ ସୁଦର୍ଶନ ବୋଲି ଯାହାଙ୍କୁ କହିଛେ, ଭଗବାନଙ୍କର ଶକ୍ତିଶାଳୀ ଆୟୁଧ।
ଭଗବାନଙ୍କର ଖାଲି ଆୟୁଧ ନୁହେଁ, ସେ ଶକ୍ତିଶାଳୀ ଆୟୁଧ ବୋଲି ବୈଷ୍ଣବମାନଙ୍କ ମତରେ ବୈଷ୍ଣବମାନେ ମତ ପ୍ରକାଶ କରନ୍ତି। ସୁଦର୍ଶନ ହେଉଛନ୍ତି ଭଗବାନଙ୍କର ଶକ୍ତିଶାଳୀ ଆୟୁଧ। ଏହି ଜରିଆରେ ଭଗବାନ ସମସ୍ତ ପାପ ରାଶି, ଆସୁରିକ ପ୍ରକୃତି, ପ୍ରତ୍ୟେକ ପ୍ରକାରର ବିଘ୍ନ ଯାହା ଥାଏ ସେ ବିନାଶ କରନ୍ତି ଚକ୍ର ଦ୍ୱାରା। ଅନେକ ଭକ୍ତ ଅନେକ ବ୍ୟାକୁଳତା ଥାଏ ତାଙ୍କର, କାହାର ପାପକୁ କ୍ଷୟ କରନ୍ତି, ପାପ ରାଶିକୁ ବା ଆସୁରିକ ପ୍ରକୃତିକୁ, କୌଣସି ପ୍ରକାର ବିଘ୍ନ ଭକ୍ତମାନଙ୍କର ସବୁ ବିନାଶ କରିଥାନ୍ତି ଚକ୍ରଙ୍କ ମାଧ୍ୟମରେ। ଏହାର ପ୍ରମାଣ ସ୍ୱରୂପ, ବଳିଷ୍ଠ ପ୍ରମାଣ ସ୍ୱରୂପରେ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଆୟୁଧ ଧାରଣ କରିବେ ନାହିଁ ବୋଲି ଯେତେବେଳେ ପ୍ରତିଜ୍ଞା କରିଥିଲେ ମଧ୍ୟ ତାଙ୍କର ସୁଦର୍ଶନ ଚକ୍ରର ଭୂମିକା ସମ୍ପର୍କରେ ସୁନ୍ଦର ଭାବରେ ବର୍ଣ୍ଣିତ ରହିଛନ୍ତି, ଆପଣମାନେ ଜାଣନ୍ତି। ଆୟୁଧ ଧରି ନଥାଇ ମଧ୍ୟ ମହାଭାରତର ସମସ୍ତ କାର୍ଯ୍ୟ ଚକ୍ର ହିଁ କରିଥିଲେ, ଏକଥା ବେଲାଳ ସେନ ମଧ୍ୟ କହିଥିଲେ। ଯେଉଁ ବେଲାଳ ସେନ ସାକ୍ଷୀ ମଧ୍ୟ ପ୍ରଦାନ କରିଥିଲେ। ଯେତେବେଳେ ପଚରା ଗଲା ଯେ ସମସ୍ତ କହିଲେ ମହାଭାରତ ଯୁଦ୍ଧ ଅନ୍ତ ପରେ କିଏ କ'ଣ କରିଛି, ସମସ୍ତଙ୍କର କର୍ତ୍ତୃତ୍ୱ ଯେତେବେଳେ କହିଛନ୍ତି, ସେତେବେଳେ ସଠିକ ଭାବରେ ବେଲାଳ ସେନ ହିଁ ସାକ୍ଷ୍ୟ ଦେଇଥିଲେ, କେହି କିଛି କରିନାହାନ୍ତି, ଗୋଟିଏ ଚକ୍ର ହିଁ ସମସ୍ତ କ୍ରିୟା କରୁଥାଏ, ସମସ୍ତଙ୍କୁ ମାରୁଥାଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସେ ହେଉଛନ୍ତି ସୁଦର୍ଶନ ଚକ୍ରର ମହତ୍ଵ। ସେଇ ପର୍ବରୁ ଆମେ ଚକ୍ରଙ୍କର ମହିମା, ଚକ୍ରଙ୍କର ଶକ୍ତି କିଭଳି ଭାବରେ ରହିଥାଏ ସେ କଥା ସମସ୍ତେ ଅନୁଭବ କରିଥାନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମହାଭାରତ ଦ୍ୱାପର ଯୁଗରେ କୃଷ୍ଣ ତାଙ୍କର ଚକ୍ରକୁ ତ୍ୟାଗ କରିଥିଲେ, କିନ୍ତୁ ଆଦେଶ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କଳିରେ ମହାପ୍ରଭୁ ଯେତେବେଳେ ଅବତାରୀ ହେଲେ ସିଏ ଆଉ କୌଣସି ପ୍ରକାର ଆୟୁଧ, ଶକ୍ତିଶାଳୀ ଆୟୁଧ ତାଙ୍କ ହାତରେ ନାହିଁ। ନା ଚକ୍ର ରହିଛି, ନା ଗଦା ରହିଛି, ନା ପଦ୍ମ ରହିଛି, ନା ଶଙ୍ଖ ରହିଛି। ସେ ହାତ କେବଳ ଭକ୍ତମାନଙ୍କ ପାଇଁ ରହିଛି, ଭକ୍ତମାନେ ଏହା ଜାଣିଛନ୍ତି। କେତେ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ତାଙ୍କର ଲୀଳାର କଳିଯୁଗର ଅବତାରୀ ପୁରୁଷ ପ୍ରଭୁ କୌଣସି ଆୟୁଧ ନ ଧରି ସେ ହାତକୁ ଭକ୍ତଙ୍କ ପାଇଁ ଅଛି ବୋଲି ଭକ୍ତମାନେ ଜାଣିଛନ୍ତି। ତେଣୁ ଯେତେବେଳେ ଯିଏ ପୁରୀକି ଆସିଥାଏ, ପ୍ରଥମେ ପୁରୀରେ ପହଞ୍ଚିଗଲା ପରେ ସ୍ୱତଃ ତାର ହାତ ଦୁଇଟି ପ୍ରଭୁଙ୍କୁ ସେ ଦେଖେଇଥାଏ। ମନ ଯାଉ ନ ଯାଉ, ହୃଦୟ ଯାଉ ନ ଯାଉ, ପ୍ରଥମେ ସେ ଦୂରରୁ ହଉ, ନିକଟରୁ ହଉ, ଯେକୌଣସି ସ୍ଥାନରୁ ହଉ, ଜଗନ୍ନାଥଙ୍କର ନାମ ଆସିବା କ୍ଷଣି, ତା ଭାବନାରେ ଆସିବା କ୍ଷଣି ହାତ ଦୁଇଟି ସେ ଉପରକୁ ଉଠେଇ ଦେଇଥାଏ। ଏଥିରୁ ଆପଣ ଏ ବିଚାର କରନ୍ତୁ, ଭଗବାନ ହେଉଛନ୍ତି ସେଇ ସମର୍ପଣ ଯିଏ ହେଇଯାଏ, ସମର୍ପିତ ଭାବକୁ ଗ୍ରହଣ କରନ୍ତି, ସମର୍ପଣର ଭାବକୁ ଗ୍ରହଣ କରନ୍ତି। ଯେ କେହି ହଉ, ପ୍ରତ୍ୟେକ ପ୍ରାଣୀ ଯିଏ ବି ପ୍ରଭୁଙ୍କୁ ବ୍ୟାକୁଳତାର ସହିତ ଆଶ୍ରୟ ଖୋଜିଛି, ପ୍ରଭୁ ଆଶ୍ରୟ ଦେଇଛନ୍ତି। ଯିଏ ତାଙ୍କୁ ବ୍ୟାକୁଳରେ ବିପଦରେ ଡାକିଛି, ବିପଦରୁ ଉଦ୍ଧାର କରିଛନ୍ତି। ସମସ୍ତ ପ୍ରକାର ବିଘ୍ନକୁ ସେ ନାଶ କରିଛନ୍ତି କେବଳ ତାଙ୍କ ଦୁଇ ହାତରେ। ନା ଚକ୍ରକୁ ପଠାନ୍ତି, ନା ଚକ୍ର ତାଙ୍କର କ୍ରିୟା କରନ୍ତି, ସିଧାସଳଖ ଭକ୍ତଙ୍କ ପାଇଁ ଦୁଇ ହାତ ସେ ପ୍ରସାରି ଦିଅନ୍ତି। ଏହାର ଅନେକ ପୌରାଣିକ ଆଖ୍ୟା ମଧ୍ୟ ଆପଣମାନେ ଜାଣିଛନ୍ତି। ଦୁଇ ହାତ କେବଳ ଭକ୍ତଙ୍କ ପାଇଁ, ତାର ପ୍ରମାଣ ସ୍ୱରୂପ ପ୍ରଭୁ ଦାସିଆଙ୍କ ଠାରୁ ଯେତେବେଳେ ଦାସିଆ ପଠେଇଥିବା ନଡ଼ିଆକୁ ସେ ଶ୍ରୀଫଳକୁ ଯିଏ ଗ୍ରହଣ କରିଛନ୍ତି, ଏ ହାତ ଅନେକ ବଳରାମ ଦାସଙ୍କ ପାଇଁ ଅଛି, ଏ।
ଏ ହାତ ବନ୍ଧୁ ମହାନ୍ତିଙ୍କ ପାଇଁ ଅଛି, ଯେଉଁ ହାତରେ ସୁବର୍ଣ୍ଣ ଥାଳିରେ ବନ୍ଧୁ ମହାନ୍ତିଙ୍କୁ ବ୍ୟଞ୍ଜନ ଆଦି ପରସି ଦେଇଥିଲେ, ବଢ଼େଇ ଦେଇଥିଲେ, ସେଇ ହାତ ଆଜି ଭକ୍ତମାନଙ୍କ ପାଇଁ। ତେଣୁ ଭକ୍ତଟିଏ ଜାଣେ, ପ୍ରଭୁଙ୍କ ପାଖକୁ ଆସିଲେ କେବଳ ହାତ ଦୁଇଟି ଯଦି ଉର୍ଦ୍ଧ୍ୱବାହୁ ହେଇଯିବା, ପ୍ରଭୁ ନିଶ୍ଚିତ ଭାବରେ ତାଙ୍କର କରୁଣା ଭଣ୍ଡାରରୁ କରୁଣା ହିଁ ପ୍ରେରଣ କରିବେ ବା କରୁଣା ପ୍ରଦାନ କରିବେ। କରୁଣା ଭଣ୍ଡାର ସିଏ ରଖିଛନ୍ତି, କରୁଣାର ସାଗର ସିଏ ରଖିଛନ୍ତି। ସମସ୍ତେ ଏକଥା ବୁଝି ଚାହାନ୍ତି, କିନ୍ତୁ ପ୍ରଭୁଙ୍କୁ ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ କୁହାଯାଏ କଳି ଯୁଗରେ ହିଁ ଭଗବାନଙ୍କୁ ପାଇବା ସହଜ। ଯେତେ ଯୁଗ ଆପଣ ଦେଖିଛନ୍ତି, ସତ୍ୟ ଦେଖିଛନ୍ତି, ତ୍ରେତୟା ଦେଖିଛନ୍ତି, ଦ୍ୱାପର ଦେଖିଛନ୍ତି, ପ୍ରତି ଯୁଗର ଯୁଗକୁ ନ ଦେଖିଲେ ମଧ୍ୟ ପୁରାଣ ବର୍ଣ୍ଣିତରେ କିଭଳି ଭାବରେ ସତ୍ୟ ଯୁଗରେ ଭଗବାନଙ୍କ ସହିତ ବା ଭଗବାନଙ୍କ ପ୍ରାପ୍ତି ହେବ, ଭଗବତ ପ୍ରାପ୍ତି ହେବ, ସେ କଥା ମଧ୍ୟ ବର୍ଣ୍ଣନା ରହିଛି। ତ୍ରେତୟା ଯୁଗରେ କିଭଳି ଭାବରେ ବର୍ଣ୍ଣନା ରହିଛି, ଦ୍ୱାପରରେ ବର୍ଣ୍ଣନା ରହିଛି। ସେଭଳି କଳିରେ ମଧ୍ୟ ଭଗବାନଙ୍କୁ ପାଇବାର ସହଜ ମାଧ୍ୟମ ହେଇଥାଏ। ନିଜେ ଭଗବାନ ଏହା ଏଇ ଯୁଗକୁ ସେ କରିଛନ୍ତି। ଅନ୍ତର ସହିତ, ଆନ୍ତରିକତାର ସହିତ ମନ ଟିକିଏ ଦେଇଦେଲେ, ହୃଦୟ ଟିକିଏ ଦେଇଦେଲେ ପ୍ରଭୁ ନିଜର ହେଇଯାଆନ୍ତି। ନା କୌଣସି ମନ୍ତ୍ରର ଆବଶ୍ୟକତା ରହିଥାଏ, ତନ୍ତ୍ରର ଆବଶ୍ୟକତା, ସ୍ତୁତି ମନ୍ତ୍ର ଶ୍ଲୋକର ଆବଶ୍ୟକତା ରହିଥାଏ। ତେଣୁ ସବୁବେଳେ ଭକ୍ତଟିଏ ଆସି ତାର ଅମଙ୍ଗ ଅସ୍ତ୍ର ପ୍ରୟୋଗ କରେ, ଦି ମୁନ୍ଦା ଆଖିରୁ ଲୁହ ଗଡ଼େଇ ଦେଲେ ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ କ୍ଷେତ୍ରରେ ଆଖିରୁ ଦୁଇ ଧାର ଯଦି ଲୁହ ଆସିଯାଇଛି, ପ୍ରଭୁ ତାର ସମସ୍ତ କ୍ରିୟାକୁ ଭୁଲି ଯାଆନ୍ତି, ସମସ୍ତ ପାପକୁ ଭୁଲି ଯାଆନ୍ତି, ହାତ ପ୍ରସାରିତ କରିଦିଅନ୍ତି ସେଇ ଲୁହ ପୋଛିବା ପାଇଁ। ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କର ସ୍ୱଭାବ, ତାଙ୍କର ଲୀଳା। ତେଣୁ ଭଗବାନଙ୍କର କ୍ଷେତ୍ର, ଭଗବତ ପ୍ରାପ୍ତି ଯେଉଁମାନେ ଆସିଥାନ୍ତି, ସେଇ ଭଗବାନଙ୍କର ପାଖରେ ଅନୁଭବ କରିଥାନ୍ତି। ସମ୍ପୂର୍ଣ୍ଣ ରୂପେ ନୀଳଚକ୍ରଙ୍କର ଦର୍ଶନ, ଯେଉଁ ଚକ୍ର କଥା କହୁଥିଲେ, ଭଗବାନଙ୍କର ଶକ୍ତିଶାଳୀ ଆୟୁଧ ଚକ୍ର ପୁରୁଷୋତ୍ତମ କ୍ଷେତ୍ର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ। ବ୍ରହ୍ମପୁରାଣ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ପୁରୁଷୋତ୍ତମ ମାହାତ୍ମ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ଯେଉଁ ଚତୁର୍ଦ୍ଧା ବିଗ୍ରହ ଆମେ କହୁଛେ, ତା ମଧ୍ୟରେ ସୁଦର୍ଶନ ମଧ୍ୟ ଅନ୍ୟତମ ହେଇଥାନ୍ତି। ସୁଦର୍ଶନଙ୍କର ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ସୁଦର୍ଶନ ରହିଥାନ୍ତି, ପୁଣି ଜଗନ୍ନାଥଙ୍କ ସହ ସଂଯୁକ୍ତ, କିନ୍ତୁ ଚକ୍ରାକାରରେ ନଥାଇ ସ୍ତମ୍ଭାକାରରେ ଅର୍ଚ୍ଚା ବିଗ୍ରହ ରୂପେ ସ୍ୱୀକୃତ ଆସିଛନ୍ତି। ସେ ଅର୍ଚ୍ଚା ବିଗ୍ରହ ଭାବରେ ସ୍ୱୀକୃତ ହୋଇ ଆସିଛନ୍ତି। କାହିଁକି? ଏହାର ରହସ୍ୟ କ'ଣ? ଚକ୍ର ତ ସବୁବେଳେ ଆମେ ଚକ୍ରାକାର ପ୍ରଭୁ ହାତରେ ଧରିଛନ୍ତି। ଏଠି ପୁଣି ହଠାତ୍ କଳିଯୁଗରେ ମହାପ୍ରଭୁ କହିଲେ ଚକ୍ରଙ୍କର ସ୍ୱରୂପ ପରିବର୍ତ୍ତନ ହେଇଗଲା, ସ୍ତମ୍ଭାକାର ହେଇଗଲେ, ପୁଣି ଦାରୁ ବିଗ୍ରହ ହେଇଗଲେ। ତେଣୁ ଏହାର ପଛରେ ରହସ୍ୟ କ'ଣ? ସେଇ ରହସ୍ୟ ହିଁ, କାରଣ ପ୍ରଭୁଙ୍କର ଇଏ ରହସ୍ୟପୂର୍ଣ୍ଣ କ୍ଷେତ୍ର, ପୁଣି ରହସ୍ୟ କ୍ଷେତ୍ର ନୁହଁ ବୋଲି ସବୁଥିରେ ମହାପ୍ରଭୁ କାରଣ କହିଲେ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଯେଉଁ କଥା ଦେବତାମାନଙ୍କୁ ଅଗୋଚର ରହିଛି, ସେ ଅଗୋଚର କଥାକୁ ସାଧାରଣ ଭକ୍ତଟିଏ ଜାଣୁଛି ଭକ୍ତି ଭାବ ବଳରେ। ଆଜି ଆପଣ ଦେଖୁଛନ୍ତି ଯେଉଁ ଧ୍ୱଜା ବନ୍ଧା ସେବାକୁ ଯିଏ କରୁଛନ୍ତି, ସେ ପ୍ରତିଦିନ ସେ ସେବାକୁ କରିଥାନ୍ତି। ପ୍ରତିଦିନ ଭକ୍ତମାନେ ଏ ସେବାର ଦର୍ଶନ ପ୍ରାପ୍ତି ହେଇଥାନ୍ତି, କିନ୍ତୁ ମନ କାର ଅନ୍ତର କାର ହୃଦୟ ସମାନ ନଥାଏ। ଏଇ ସେବାରେ ସମସ୍ତେ ଦର୍ଶନ ପ୍ରାପ୍ତି ହୁଅନ୍ତି, କିନ୍ତୁ ସମସ୍ତଙ୍କର ସ୍ଥିତି ସମାନ ନଥାଏ। କିଏ କାନ୍ଦି ପକାଉଥାଏ, କିଏ କୋହଭରା କଣ୍ଠରେ ବ୍ୟାକୁଳତା ଆସିଥାଏ, କଷ୍ଟର ଯନ୍ତ୍ରଣାର ହେଉ କିମ୍ବା ମାୟା କପଟତାର ଶୀର୍ଷକୁ ଚାଲି ଦେଇଥିବା ବ୍ୟକ୍ତି ମଧ୍ୟ ଏ ବ୍ୟାକୁଳତା ଆସିଥାଏ। ସେ ବ୍ୟାକୁଳତା ହିଁ ପ୍ରଭୁଙ୍କ ସହିତ ବା ପ୍ରଭୁଙ୍କର କୃପାକୁ ଆଣିବା ପାଇଁ ସହାୟକ ହୋଇଥାଏ। ଯେତେ ପର୍ଯ୍ୟନ୍ତ ବ୍ୟାକୁଳତା ନ ଆସିଛି ପ୍ରଭୁଙ୍କର, ସେ ପର୍ଯ୍ୟନ୍ତ ବ୍ୟାକୁଳତା ଆସିବନି। ଭକ୍ତର ବ୍ୟାକୁଳତା ଦେଖି ପ୍ରଭୁଙ୍କର ବ୍ୟାକୁଳତା ହୁଅନ୍ତି। ଯେତିକି ଭକ୍ତ ଚିନ୍ତା କରେ ଦର୍ଶନର ବ୍ୟାକୁଳତା, ପ୍ରଭୁ ମଧ୍ୟ ସେତିକି ବ୍ୟାକୁଳତା ଅଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଭକ୍ତ ଯେତିକି ଉଦ୍ଧାର କରିବା ପାଇଁ ତତ୍ପରତା ପ୍ରଦର୍ଶିତ କରିଥାଏ, ବ୍ୟାକୁଳତା ହୋଇଥାଏ, ଭଗବାନ ମଧ୍ୟ ସେତିକି ଉଦ୍ଧାର କରିବାର ସାହାଯ୍ୟ ପାଇଁ ସେ ତତ୍ପରତା କରିଥାନ୍ତି। ତେଣୁ କୁହାଯାଏ, ବ୍ୟାକୁଳତା ମନରେ ଆସିଲେ ପ୍ରଭୁଙ୍କର ବ୍ୟାକୁଳତା ଆସିଯାଏ। ଯେଉଁ ଚକ୍ର ପୁରୁଷୋତ୍ତମ କ୍ଷେତ୍ର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭିତରେ ସୁଦର୍ଶନଙ୍କ କଥା ଆମେ କହୁଛେ, ଚକ୍ରଙ୍କର କଥା କହୁଛେ, ଯେଉଁ ଚକ୍ରରେ ଆଜି ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରୁଛନ୍ତି ଧ୍ୱଜାବନ୍ଧା ସେବକମାନେ, ସେଇ ଜଗନ୍ନାଥଙ୍କର ଶକ୍ତିଶାଳୀ ଆୟୁଧ ଯେଉଁ କହୁଛେ, କାରଣ ଯାହା ବର୍ଣ୍ଣିତ ଅଛି, ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ଚକ୍ର ରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମଃ। ସୁଦର୍ଶନ ହେଉଛନ୍ତି, ତାଙ୍କ ସହିତ ଅଛନ୍ତି ଚକ୍ର ରୂପରେ, ଚକ୍ର ରୂପେଣ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପିଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମଃ। ଯେଉଁ ଶ୍ଲୋକଟି ଜଗନ୍ନାଥଙ୍କର ଆମେ ଦେଖିଥାଉ, ଜଗନ୍ନାଥ ଭଳି ଚାରି ଗୋଟି ଅକ୍ଷର, ସେ ଅକ୍ଷର ଦଳକୁ ପାଖୁଡ଼ାକୁ ନେଇ ଜଗନ୍ନାଥଙ୍କ ପୁଷ୍ପ ପ୍ରକାଶମାନ। ଜଗନ୍ନାଥ ଚାରୋଟି ଅକ୍ଷରକୁ ନେଇ ଜଗନ୍ନାଥଙ୍କର ପୁଷ୍ପ ପ୍ରକାଶମାଳା, ଯେକୌଣସି ଗୋଟିଏ ଦଳର ଅଭାବରେ ଫୁଲଟି ଅସମ୍ପୂର୍ଣ୍ଣ, ସୌନ୍ଦର୍ଯ୍ୟ ରହିତ ହୋଇପଡ଼ିବା। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କର ପରିପୂରକ ସୁଦର୍ଶନ ମଧ୍ୟ, ଚକ୍ର ମଧ୍ୟ ଅଛନ୍ତି। ସେଇଥିପାଇଁ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପେଣ, ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚାରି ହେଉଛନ୍ତି ଚକ୍ର ରୂପେଣ। ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନାମ। ଚତୁର୍ଦ୍ଧା ବିଗ୍ରହଙ୍କର ଭିତରେ ସୁଦର୍ଶନକୁ ସ୍ଥାନିତ କରାଯାଇଛନ୍ତି, ସୁଦର୍ଶନ ରହିଛନ୍ତି। ତେଣୁ ରତ୍ନ ସିଂହାସନରେ ସପ୍ତାଭରଣ ସପ୍ତମୂର୍ତ୍ତି କିମ୍ବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ସୁଦର୍ଶନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଚତୁର୍ଦ୍ଧା ବିଗ୍ରହ କୁହନ୍ତୁ କି ସପ୍ତଧା ବିଗ୍ରହ କୁହନ୍ତୁ, ରତ୍ନ ସିଂହାସନରେ ଉପାସିତ ଚାରିରେ ଅଛନ୍ତି, ସାତରେ ଅଛନ୍ତି, ସୁଦର୍ଶନ ସବୁଠି ଅଛନ୍ତି। ତେଣୁ ପୁରାଣ ମାନଙ୍କର ବର୍ଣ୍ଣନା କରାଯାଇଛି, କାରଣ ସୁଦର୍ଶନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହିଛି। ସେ କଥା ପୁରାଣରେ ବର୍ଣ୍ଣନା ଦେଖିବାକୁ ମିଳେ। ଶ୍ରୀମନ ନାରାୟଣ, ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣଙ୍କର ଡାହାଣ ହାତରେ, ପୁରାଣ ମାନଙ୍କର ବର୍ଣ୍ଣନା କ'ଣ? ନାରାୟଣ, ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣଙ୍କର ଡାହାଣ ହାତରେ ଲକ୍ଷାଦିତ୍ୟ ବା ଲକ୍ଷାଦିତ୍ୟ ସମ ଯେଉଁ ଚକ୍ରଙ୍କୁ ଆପଣ ଦେଖୁଛନ୍ତି, ଦେଦୀପ୍ୟମାନ ଆୟୁଧ ବୋଲି କୁହାଯାଏ। ଦେଦୀପ୍ୟମାନ ଆୟୁଧ ରୂପେ ସୁଦର୍ଶନ ବିରାଜମାନ କରିଥାନ୍ତି। ଶ୍ରୀମନ୍ଦିରରେ ବିରାଜିତ ପୂଜିତ ଚକ୍ରରାଜ ସ୍ୱରୂପରେ ସୁଦର୍ଶନଙ୍କ ଆକୃତି ପୁରାଣମାନଙ୍କର ବର୍ଣ୍ଣନା ଅନୁସାରେ ଚକ୍ରାକୃତି ନ ହୋଇ ସମ୍ପୂର୍ଣ୍ଣ ପୃଥକ ଭାବେ ସ୍ତମ୍ଭାକୃତି ଆକାରରେ ଜଗନ୍ନାଥଙ୍କର ଡାହାଣ ପାଖରେ ରହି, କାହିଁକି ବାମ ପାଖରେ ରହିଛନ୍ତି? ଡାହାଣ ପାଖରେ ନ ରହିକି ବାମ ପାଖରେ କ'ଣ ପାଇଁ ରହିଲେ? କିନ୍ତୁ ରଥଯାତ୍ରା ସମୟରେ ସୁଦର୍ଶନ ମା ସୁଭଦ୍ରାଙ୍କର ବାମ ପାର୍ଶ୍ୱରେ ରହନ୍ତି। ରଥଯାତ୍ରାରେ ତାଙ୍କର ସୁଭଦ୍ରାଙ୍କ ପାଖରେ, ରତ୍ନ ସିଂହାସନରେ ପ୍ରଭୁଙ୍କ ପାଖରେ, ପୁଣି ପ୍ରଭୁଙ୍କର ବାମ ପାର୍ଶ୍ୱରେ ବିରାଜମାନ କରିଥାନ୍ତି। ଏଇ ଉତ୍ପତ୍ତି ସ୍ତମ୍ଭାକାରକୃତି ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ବର୍ଣ୍ଣନା, କାହିଁକି ସୁଦର୍ଶନ ସ୍ତମ୍ଭାକୃତି ହେଲେ, ବିବିଧ ପୁରାଣ ମାନଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ। କାରଣ ଭଗବାନ ସୂର୍ଯ୍ୟଙ୍କର ତେଜରାଶି, ସେ ତେଜରାଶିର ତିନି ଭାଗର ବା ତେଜରାଶିକୁ ତିନି ଭାଗରେ ବିଭକ୍ତ ହୋଇକି ଭଗବାନ ବିଷ୍ଣୁଙ୍କର ସୁଦର୍ଶନ, ଶଙ୍କର ଭଗବାନଙ୍କର ତ୍ରିଶୂଳ ଏବଂ ଇନ୍ଦ୍ରଙ୍କର ବଜ୍ର ରୂପେ ପ୍ରକଟିତ ହେବା କଥା ମଧ୍ୟ ପୁରାଣରେ ବର୍ଣ୍ଣନା ରହିଛି। ଯେଉଁ ଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେଇ ଚକ୍ରଙ୍କର ଉତ୍ପତ୍ତି ଏବଂ ସ୍ତମ୍ଭାକୃତିର ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ବର୍ଣ୍ଣନା ରହିଛି। ସୂର୍ଯ୍ୟଙ୍କର ଯେଉଁ ତେଜରାଶିରୁ ହିଁ ତିନୋଟି ଆୟୁଧ, ତ୍ରିଶୂଳ କୁହନ୍ତୁ, ବଜ୍ର କୁହନ୍ତୁ ବା ଚକ୍ର କୁହନ୍ତୁ। ପୁନଶ୍ଚ ଏଇ ତଥ୍ୟକୁ ନେଇ ଅନ୍ୟ ଏକ ପୁରାଣ ବାମନ ପୁରାଣରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ ଯେ ଅସୁରମାନଙ୍କର ବିନାଶ ପାଇଁ ଦେବତାମାନଙ୍କର ତେଜପୁଞ୍ଜରୁ ତୀକ୍ଷ୍ଣାତି ତୀକ୍ଷ୍ଣ ସୁଦର୍ଶନଙ୍କର ସୂତ୍ରପାତ। ଇଏ ବାମନ ପୁରାଣ ବର୍ଣ୍ଣନା କଲେ। ଏବଂ ଯେତେବେଳେ ମତ୍ସ୍ୟ ପୁରାଣ ବର୍ଣ୍ଣନା କରୁଛନ୍ତି ସୂର୍ଯ୍ୟଙ୍କର ତେଜରୁ, ବାମନ ପୁରାଣ ବର୍ଣ୍ଣନା କରୁଛନ୍ତି ଅସୁରମାନଙ୍କର ତାଙ୍କୁ ଯେଉଁ ମାରିବା ପାଇଁ ସେତେବେଳେ ଚିନ୍ତା କଲେ ଭଗବାନ, ତେଣୁ ଅସୁରମାନଙ୍କ ବିନାଶ ପାଇଁ ଦେବତାମାନଙ୍କର ତେଜପୁଞ୍ଜରୁ ହିଁ ତୀକ୍ଷ୍ଣାତି ତୀକ୍ଷ୍ଣ ସୁଦର୍ଶନଙ୍କର ସୂତ୍ରପାତ। ବାମନ ପୁରାଣ ଅନୁସାରେ ଭଗବାନ ଯେଉଁ ତାଙ୍କର ଲୀଳା, ଭଗବାନ ବିଷ୍ଣୁଙ୍କର ଦେବତାମାନେ ଦୁଷ୍ଟମାନଙ୍କର ନିଧନ ପାଇଁ ପ୍ରାର୍ଥନା କରିଛନ୍ତି ଭଗବାନ ବିଷ୍ଣୁଙ୍କୁ। ଭଗବାନ ବିଷ୍ଣୁ ଦେବତାମାନଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆପଣମାନଙ୍କ ପାଖରେ ଥିବା ଅସ୍ତ୍ରଶସ୍ତ୍ର ଦ୍ୱାରା ଅସୁରକୁଳ ବିନାଶ ହୋଇପାରିବ ନାହିଁ, ତେଣୁ ଆପଣମାନେ ନିଜ ନିଜର ତେଜରାଶି ଦିଅନ୍ତୁ, ଭଗବାନ ନିଜେ ପ୍ରକାଶ କରିଛନ୍ତି, ସେ କଥା ମଧ୍ୟ ବର୍ଣ୍ଣନା ରହିଛି। ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟଟି ଦର୍ଶନ କରୁଛେ, ସିଏ ବୀରଦର୍ପରେ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର ଗତି କରୁଛନ୍ତି। କାହିଁକି ବୀରଦର୍ପରେ କୁହାଯାଏ? ଯେଉଁ ସ୍ଥାନକୁ ତାଙ୍କର ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି, ସେ ସ୍ଥାନକୁ ସେ ଗତି ସମୟରେ ଦେଖୁନାହାନ୍ତି, ଲକ୍ଷ୍ୟସ୍ଥଳେ ଭାବନା ଭିତରେ ରଖିଛନ୍ତି। ସିଏ ଉପରକୁ ଯାଉଛନ୍ତି, ଉପରକୁ ଦେଖିପାରୁଛନ୍ତି, ପଥ ଦେଖିପାରୁଛନ୍ତି, ତଳକୁ ଦେଖୁଛନ୍ତି, ଉପରକୁ ଯାଉଛନ୍ତି। ଇଏ ହେଉଛି ସେବାର ଗୋଟେ ଯେଉଁ ଦର୍ଶନ କରୁଛନ୍ତି, ସେଇ ଭଗବାନଙ୍କର ଲୀଳା। ଆପଣ ଯୁଆଡ଼ିକି ଯିବେ, ମୁହଁ ଯୁଆଡ଼େ ଗତି ସିଆଡ଼େ, ଆମର ଆଖି ଯୁଆଡ଼େ, ଦୃଷ୍ଟି ଶକ୍ତି ଯୁଆଡ଼େ ଯିବ, ଆମର ଗତି ତୀବ୍ରତର ହେଇଯିବ। ତେଣୁ ଆଙ୍କର ଲକ୍ଷ୍ୟ ବା ଦୃଷ୍ଟି ଶକ୍ତି ତଳକୁ ରହିଛି, ଉପରକୁ ଇଏ ତୀବ୍ରତର ଭାବରେ ଗତି କରୁଛନ୍ତି, କ୍ଷିପ୍ରତାର ବୀରଦର୍ପରେ ଗତି କରୁଛନ୍ତି। ଏଇ ଦର୍ଶନ, ଏଇ ଦୃଶ୍ୟରୁ ଆପଣ କ'ଣ ଅନୁମାନ କରୁଛନ୍ତି? ଜଣକ ପରେ ଜଣେ ସେଇ ମାର୍ଗ, ଗୋଟିଏ ମାର୍ଗ ଭୂମିକୁ ଅତିକ୍ରମ କରିକି ଯାଉଛନ୍ତି ଏବଂ ଯେଉଁମାନେ ପ୍ରତିଦିନ ଯାଆନ୍ତି ଏଇ ମାର୍ଗକୁ ସିଏ ପାଥେୟ କରିକି ଯାଆନ୍ତି, ଏଇ ଭୂମିକୁ ଅତିକ୍ରମ କରି ଯାଆନ୍ତି। ଜଣେ ଆଗୁଆ ବୀରଦର୍ପରେ ଗଲେ, ମଝିରେ ଜଣେ ମନ୍ଥର ଗତିରେ ଯାଉଛନ୍ତି ଏବଂ ଶେଷରେ ଜଣେ ଯେଉଁ ପତାକାକୁ ରଖି ସିଏ ବି ତାଙ୍କର ଗତି ମନ୍ଥର ରହିଛି। ମଝି ଯିଏ ଯାଉଛନ୍ତି ସେ ମନ୍ଥର ହେବାର କାରଣ ସମସ୍ତଙ୍କର ଗତି, ସମସ୍ତଙ୍କର ଚଢ଼ିବା କୌଶଳ, କିଏ କ୍ଷିପ୍ରତାର ସହିତ ତୀବ୍ରତାର ସହିତ ଯିବେ, କିଏ ତାଙ୍କର ମନ୍ଥର ଗତିରେ ଯିବେ। ନିଜେ ଚଢ଼ିବେ, ନିଜେ ସୁରକ୍ଷିତ ପାଦ ଠିକ ରଖି ହାତ ଠିକ ପଡ଼ିଲେ ଗୋଟିଏ ଭୂମିକୁ ସେ ଅତିକ୍ରମ କରନ୍ତି। ଦୁଇ ଜଣଙ୍କର ଗତି ଆମେ ଦେଖୁଛେ, ତା ପୂର୍ବରୁ ଯେଉଁ ଗତି ଦେଖୁଥିଲେ ସେଇ ଗତି କେତେ ଖୁବ୍ କମ ସମୟରେ ସେମାନେ ପହଞ୍ଚିଗଲେ। ସମସ୍ତେ ଏମାନଙ୍କର ସମୟ କମ ଲାଗେ, କିନ୍ତୁ ଯେତେବେଳେ ପତାକାକୁ ନେଇକି ଯାଆନ୍ତି, ସାଧାରଣତଃ ପତାକା ଥିଲା ସମୟରେ ଯେଉଁ ପତାକା ପୃଷ୍ଠଭାଗରେ ରଖିଛନ୍ତି, ମନ୍ଦିରର ସଂସ୍ପର୍ଶରେ ସେ ଆସିଥାଏ, ପତାକା ମଧ୍ୟ ଏମାନଙ୍କୁ ପେଲି ଦେଇଥାଏ। ଯେଉଁ ପତାକା ଗଣ୍ଠିଲି ପିଠିରେ ପକେଇଛନ୍ତି, ଗଣ୍ଠିଲିଟି ମନ୍ଦିରର ପଥରରେ ବାଜୁଥିବ, ସିଏ ବାଜିବା କ୍ଷଣି ସିଏ ପୁଣି ଆଗକୁ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟା କରୁଥିବ। ତା ସତ୍ତ୍ୱେ ସମସ୍ତ ଭାରସାମ୍ୟକୁ, ପତାକାର ଭାରସାମ୍ୟକୁ ରଖି, ନିଜର ଭାରସାମ୍ୟକୁ ରଖି ସେ ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କୁ ଡାକି ପହଞ୍ଚିଯିବା ସ୍ଥଳରେ ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚନ୍ତି, ସେ ଯାଇ ପହଞ୍ଚୁଛନ୍ତି। କାରଣ ଯେଉଁମାନେ ଶିଖିବାକୁ ଯାଆନ୍ତି, ଆଙ୍କର ଧ୍ୱଜାବନ୍ଧା ସେବକମାନଙ୍କ ଭିତରେ ମଧ୍ୟ ଯେଉଁମାନେ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, 10 12 ବର୍ଷର ପିଲା ବି ମଧ୍ୟ ଏହି ସମୟରେ ତାଙ୍କର ଶିଖିବା ପାଇଁ ଯାଆନ୍ତି। ଇଏ ଗୋଟିଏ ସେବା, ଯେଉଁଠି ଶିଖିବେ ସେଇଠି ସେବା କରିବେ। କାରଣ ଯେଉଁ ମନ୍ଦିରକୁ ଆଙ୍କର ଶିଖିବାର, ଅଭ୍ୟାସ କରିବାର ପଥ ବା ଅଭ୍ୟାସ କରିବାର ସ୍ଥାନ ହେଉଛି ଶ୍ରୀମନ୍ଦିର। ତେଣୁ ଯିଏ କୋଉଦିନ ମନ୍ଦିରକୁ ଚଢ଼ି ନଥିବ, ପ୍ରଥମ ଆସିବ ଚଢ଼ିବାକୁ, ସେ ଏଇ ମନ୍ଦିରକୁ ହିଁ, ମନ୍ଦିର ଏଇ ମାର୍ଗରେ ହିଁ ସେ ଯାଇଥାନ୍ତି। ଆଉ ଅନ୍ୟତ୍ର ମାର୍ଗ ନାହିଁ, ଅନ୍ୟତ୍ର ସ୍ଥାନ ନାହିଁ। ସେ ଏଇଠି ଶିଖିଥାନ୍ତି, ଏଇଠି ଅଭ୍ୟାସ କରିଥାନ୍ତି, ଏଇଠି ସିଦ୍ଧି ଲାଭ କରିଥାନ୍ତି। ସାଧନା ଯେଉଁଠି, ସିଦ୍ଧି ସେଇଠି, ସାଧକ ମଧ୍ୟ ସେଇଠି। ତେଣୁ ଚାରିଜଣ ଧ୍ୱଜାବନ୍ଧା ସେବକଙ୍କର ଏକତ୍ରିତ ଆମେ ଦେଖୁଛେ, ଜଣେ ଓହ୍ଲେଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଥମେ ସେ ଯାଇଥିଲେ। ଯେଉଁ ମାଳାକୃତି ପତାକା ଆପଣ ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଉଡ଼ୁଛନ୍ତି, ଫର ଫର ଉଡ଼ୁଛନ୍ତି, ସେ ସମସ୍ତ ମାଳାକୃତି ପତାକାକୁ ବାନ୍ଧିବା ପରେ ତାଙ୍କର ସେବାକୁ ସେ ଆଜି ପାଇଁ ଯେତିକି ଥିଲା ସେତିକି କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଅନ୍ୟମାନେ ଯେଉଁ ବର୍ତ୍ତମାନ ଗଲେ, ସେ ତାଙ୍କର ସେବା ଅଛି, ଆଳତିର ସେବା କରିବେ, ପତିତ ପାବନ ବାନା ପରିବର୍ତ୍ତନ କରିବେ। ଦର୍ଶନ ଆମର ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟକୁ ଆସିନାହିଁ। ଆହୁରି ଅନେକ ଦର୍ଶନର ସମୟ ମୁହୂର୍ତ୍ତ ଭଗବାନ ରଖିଛନ୍ତି। ଆପଣମାନଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ସହିତ ଧୈର୍ଯ୍ୟ ମଧ୍ୟ ଦେଇଛନ୍ତି। କାହିଁକି ଧୈର୍ଯ୍ୟ ଦେଇଛନ୍ତି? ଧ୍ୱଜାବନ୍ଧା ସମୟରେ ଯାହାର ଯେତେବେଳେ କାମ ଥାଏ, ଥିଲେ ମଧ୍ୟ ସିଏ ଅଟକି ଯାଆନ୍ତି। ସେଇ ହେଉଛି ପ୍ରଭୁଙ୍କର ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତି। କାରଣ ଗୋଟେ କାମ, ଗୋଟେ ସ୍ଥାନକୁ ଯାଇଥିବେ, ସେପଟେ ଇଚ୍ଛା ଥିବ, ଏପଟେ ଦେଖିବାର ମନ ନଥିବ, ତତ୍ପରତା ଆସେ, ଅଧୈର୍ଯ୍ୟ ଲାଗେ, ନାଇଁ ପଳେଇବା। ସେମିତି କାହାର ହୋଇନଥାଏ। ଯିଏ ଶ୍ରୀକ୍ଷେତ୍ରରେ ହଉ ଉପସ୍ଥିତ ରହୁ କିମ୍ବା ଜୟ ଜଗନ୍ନାଥ ଟିଭିରେ ଧ୍ୱଜାବନ୍ଧା ଦର୍ଶନ ଦେଖୁ, ଚକ୍ରଙ୍କ ଉପରେ, ପତିତ ପାବନଙ୍କ ଉପରେ ଅପରାହ୍ନ ସମୟରେ ଯଦି ଲକ୍ଷ୍ୟ ତାଙ୍କର ରହିଛି, ସିଏ ଆଉ ଯାଆନ୍ତିନି, ସ୍ଥିରତା ଆସିଯାଏ ମନରେ। ବୃତ୍ତାକାର ଚକ୍ର ସମସ୍ତଙ୍କ ମନରେ ସ୍ଥିରତାକୁ ଆଣି ଦେଇଥାନ୍ତି। ସେଇ ସ୍ଥିରତା ଭାବ ଆସିଗଲେ ଆଉ ଅଧୈର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟ ଅଛି କି ନାହିଁ ଭୁଲି ଯାଆନ୍ତି। ନ ଭୁଲିଲେ ମଧ୍ୟ ଏଥିପ୍ରତି ପ୍ରାଧାନ୍ୟତା ଦିଅନ୍ତି, ସେବା ଦର୍ଶନ କରିବାର, ଦର୍ଶନକୁ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଯେଉଁ ଦର୍ଶନର ପ୍ରାଧାନ୍ୟତା ଆମେ ଯଦି ଦେଉଛେ, ସବୁକିଛି ଭୁଲି ଯାଉଛେ। ସବୁବେଳେ ଯଦି ସେଇ ଭାବନା ମନ ଭିତରେ ରଖିବା, ତେବେ ପ୍ରଭୁଙ୍କର କୃପା ଅବିଳମ୍ବେ ମିଳିଯିବ। ତେଣୁ ଆମେ କହୁଥିଲେ ଚକ୍ରଙ୍କର ଉତ୍ପତ୍ତି ସମ୍ପର୍କରେ। ମତ୍ସ୍ୟ ପୁରାଣ କହୁଥିଲେ ସୂର୍ଯ୍ୟଙ୍କର ତେଜରାଶିରୁ ଚକ୍ରଙ୍କର ସୃଷ୍ଟି। ବାମନ ପୁରାଣ କହିଲେ ଦେବତାମାନଙ୍କର ତେଜପୁଞ୍ଜରୁ ସୁଦର୍ଶନଙ୍କର ସୃଷ୍ଟି। ଦେବତାମାନେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନ ନିଜେ ମଧ୍ୟ କହିଛନ୍ତି, ଆପଣମାନଙ୍କ ନିକଟରେ ଥିବା ଅସ୍ତ୍ର ଶସ୍ତ୍ର ଦ୍ୱାରା ଅସୁରକୁଳ ବିନାଶ କେବେ ହୋଇପାରିବ ନାହିଁ। ତେଣୁ ଆପଣମାନଙ୍କ ନିଜ ନିଜର ତେଜରାଶି ପ୍ରଦାନ କଲେ ତାପରେ ଯାଇ ଅସୁରକୁଳ ବିନାଶ ହେବାର ମାଧ୍ୟମ ମିଳିବ ବା ଆୟୁଧ ମିଳିବ। ତେଣୁ ସମସ୍ତଙ୍କ ତେଜରାଶି ସହିତ ଭଗବାନ ବିଷ୍ଣୁଙ୍କର ତେଜରାଶିକୁ ନେଇ ଭଗବାନ ଶଙ୍କର ସୁଦର୍ଶନ ଚକ୍ର, ତ୍ରିଶୂଳ, ବଜ୍ର ନିର୍ମାଣ କଲେ। ଦେବତାମାନଙ୍କର ତେଜ ତା ସହିତ ଭଗବାନ ବିଷ୍ଣୁଙ୍କର ତେଜ ମିଶ୍ରିତ ହେବା ଫଳରେ ଭଗବାନ ଶଙ୍କର ସୁଦର୍ଶନ ଚକ୍ର, ତ୍ରିଶୂଳ, ବଜ୍ର ନିର୍ମାଣ କଲେ। ଭଗବାନ ଶଙ୍କର ଦୁଷ୍ଟମାନଙ୍କର ବିନାଶ ଓ ଭକ୍ତମାନଙ୍କର ସୁରକ୍ଷା ପାଇଁ ସୁଦର୍ଶନ ଚକ୍ରକୁ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପ୍ରଦାନ କଲେ। ଇଏ ଗୋଟିଏ ପୁରାଣ ବର୍ଣ୍ଣିତ। ଚକ୍ର, ଭଗବାନ ଚକ୍ର ଧାରଣ କଲେ, ଚକ୍ରଧର ଚକ୍ର ଧରିଲେ, ଚକ୍ର ପାଣି ଆମେ କହିଲେ, ଚକ୍ର ଦେଲା କିଏ? ଶଙ୍କର ଭଗବାନ ବିଷ୍ଣୁଙ୍କୁ ପ୍ରଦାନ କଲେ। ଯାହା ବର୍ଣ୍ଣନା ଅନୁସାରେ କାହିଁକି ଭଗବାନ ବିଷ୍ଣୁଙ୍କୁ ଶଙ୍କର ପ୍ରଦାନ କଲେ ନା, ସେଇ ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ, ଭକ୍ତମାନଙ୍କର ସୁରକ୍ଷା କରିବା ପାଇଁ। ସୁଦର୍ଶନ ଚକ୍ରକୁ ଭଗବାନ ବିଷ୍ଣୁଙ୍କୁ ପ୍ରଦାନ କଲେ, ନିଜେ ଶଙ୍କର ତ୍ରିଶୂଳ ରଖିଲେ ଏବଂ ଦେବରାଜ ଇନ୍ଦ୍ରଙ୍କୁ ବଜ୍ର ପ୍ରଦାନ କଲେ। ତିନି ଆୟୁଧ। ଆଳତୀର ଦର୍ଶନ ହନୁମାନଙ୍କର ପ୍ରତି ସମୟରେ ଆମେ ଆଳତୀ ଦର୍ଶନ କରିଥାଉ, ଧ୍ୱଜାବନ୍ଧା ସମୟରେ, ବ୍ରାହ୍ମ ମୁହୂର୍ତ୍ତରେ ଏବଂ ପ୍ରଭୁଙ୍କର ଯେତେବେଳେ ଧୂପ, ପତିତ ପାବନଙ୍କର ଧୂପ ଆଳତୀ ହୁଏ, ସେତେବେଳେ ମଧ୍ୟ ଦର୍ଶନ କରିଥାଉ। ଆଳତୀର ଦର୍ଶନର ଚିନ୍ତା ଯେତେବେଳେ ଆସେ, କେତେବେଳେ ନା ସକାଳୁ ଯେତେବେଳେ ମଙ୍ଗଳ ଆଳତୀ ପତିତ ପାବନଙ୍କର ହେଇଥାଏ, ସମସ୍ତେ ଏକତ୍ରିତ ଏକ ଲକ୍ଷ୍ୟରେ ସେ ଆଳତୀର ଦର୍ଶନର ପ୍ରାପ୍ତ ହେବା ପାଇଁ ଅପେକ୍ଷା କରିଥାନ୍ତି। ଧ୍ୱଜାବନ୍ଧା ସମୟରେ ମଧ୍ୟ ଆପଣମାନେ ଜାଣିଛନ୍ତି, ଯେତେବେଳେ ଧ୍ୱଜାବନ୍ଧା ସେବା ଚାଲେ, ତା ଭିତରେ ହନୁମାନ, କୁମୁଦ ହନୁମାନଙ୍କର ଆଳତୀ ପର୍ବ ଆସେ। ତେଣୁ ଦୁଇଟି ମୁହୂର୍ତ୍ତରେ ଆପଣ ଭକ୍ତଙ୍କର ଅସ୍ଥିରତା ଅନୁଭବ କରିବେ। ଗୋଟିଏ ଆଳତୀ ଯେତେବେଳେ କୁମୁଦ ହନୁମାନଙ୍କର ହୋଇଥାଏ, ଦ୍ୱିତୀୟଟି ଯେତେବେଳେ କର୍ଣ୍ଣିକା ଉପରେ ପତିତ ପାବନ ମାନ ପରିବର୍ତ୍ତନ ହୋଇଥାଏ, ସେତେବେଳେ ଭକ୍ତମାନଙ୍କର ମାନସିକତା ଯେଉଁ ଭକ୍ତିର ପରିବେଶକୁ, ଭାବ ପରିବେଶକୁ ସୃଷ୍ଟି କରନ୍ତି ଭକ୍ତମାନ। ଆଳତୀ ପରେ ପରସ୍ପର ମଧ୍ୟରେ ଆଲୋଚନା, କାରଣ ଯେଉଁ ଧ୍ୱଜା ରଖିଛନ୍ତି ସେ ସବୁ ଧ୍ୱଜା ଯିବ। ଏ ଯେଉଁ ଚିନ୍ତା କରୁଛନ୍ତି ଚଢ଼ିବେ କେମିତି, ୟାଙ୍କୁ ଶିକ୍ଷା, ଇଏ ତାଲିମରେ ବର୍ତ୍ତମାନ ଅଛନ୍ତି। ଯେଉଁ ପିଲା ଯାଉଛନ୍ତି ଇଏ ନୂଆ, କାରଣ ଯିଏ ତାଙ୍କ ପାଖରେ ରହିଛନ୍ତି ସିଏ କେମିତି ଚଢ଼ିବାକୁ ହୁଏ ଶିକୁଳାକୁ ତାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଯେଉଁ କହୁଥିଲେ ଆମେ ଶିଖିବାକୁ ଆସିଥାନ୍ତି, ଇଏ ଯେଉଁ ମନ୍ଥର ଗତିରେ ମନ୍ଦିରକୁ ଅତିକ୍ରମ କରୁଥିଲେ, ତୀବ୍ରତା ଆଙ୍କର ନଥିଲା। ଏବଂ ଯେତେବେଳେ ଶିକୁଳା ଚଢ଼ୁଛନ୍ତି, ଦେଖନ୍ତୁ ଆଜିର ଦୃଶ୍ୟ ହୁଏତ ଆଉ ବର୍ଷକ ପରେ ତାଙ୍କର ଏଭଳି ନଥିବ। ଏମାନଙ୍କ ପରି ସିଏ ବି ମଧ୍ୟ କ୍ଷିପ୍ର ଗତିରେ ଚଢ଼ିଯିବେ। ଆଗ ତାଙ୍କୁ ଛାଡ଼ିବା ପରେ ନିଜେ ତାଙ୍କର ଗଲେ। କିନ୍ତୁ ବଡ଼ କଥା, ସବୁଠୁ ଆଶ୍ଚର୍ଯ୍ୟର କଥା, ନିଜେ ହିଁ ମନ୍ଦିରକୁ ଅତିକ୍ରମ କରିବାକୁ ହବ, ଶିକୁଳାକୁ ଚଢ଼ିବାକୁ ହବ, କେହି ହାତ ଧରି ଆପଣଙ୍କୁ ନେବେ ନାହିଁ। ବରିଷ୍ଠ ସେବକମାନେ ପାଖରେ ରହିବେ। ଇଏ ଶିକୁଳା ଚଢ଼ି ପାରୁନୁ, ହାତ ଧରି ନେଇଯିବା, ଏମାନେ କେହି ହାତ ଧରିବେନି, କାରଣ ୟାଙ୍କ ହାତଟା ପ୍ରଭୁ ଧରିଛନ୍ତି। ଇଏ ଆଉ ହାତ ବଢ଼େଇବେ, ତାଙ୍କ ହାତ ଧରି ଉଠେଇବେ କ'ଣ? ତେଣୁ ଆପଣ ଦେଖିଲେ, ମନ୍ଦିରକୁ ଅତିକ୍ରମ କରିବାକୁ ଯିଏ ଶିଖିବାକୁ ଆସିଥାଏ, ଯେତେ କଷ୍ଟ ହଉ ସେ ନିଜେ ହିଁ ଅତିକ୍ରମ କରିଥାଏ, ଶିକୁଳାକୁ ଅତିକ୍ରମ କରିଥାଏ। ସେଇ ପାଖରେ ସେଠି ଅନ୍ୟାନ୍ୟ ସେବକ, ଧ୍ୱଜାବନ୍ଧା ସେବକ ଥିଲେ ମଧ୍ୟ ସେ ପିଲାକୁ ହାତ ବଢ଼େଇ ନଥାନ୍ତି, କାରଣ ସିଏ ହିଁ ଯାଇଛି କାହା ଭରସାରେ ନା ଭଗବାନଙ୍କ ଭରସାରେ। ଭଗବାନଙ୍କ ହାତକୁ ସିଏ ଲକ୍ଷ୍ୟ କରିଛି। ତେଣୁ ସେ ଭଗବାନ ହାତ ତା ପାଖରେ ଅଛି, ଭଗବାନଙ୍କ ହାତ ତା ମୁଣ୍ଡରେ ଅଛି, ଏକଥା ସେ ବିଶ୍ୱାସକୁ ଆସିଲା ପରେ ଏତେ ବଡ଼ ମନ୍ଦିରକୁ ସେ ଚଢ଼ିବାକୁ ସକ୍ଷମ ହେଇଛି, ସାହସ ଆସିଛି। ତେଣୁ କେହି କାହାର ହାତ କେବେ ଧରି ନଥାନ୍ତି। ସମସ୍ତେ ସମସ୍ତଙ୍କର ସେବାକୁ କରିବା ପାଇଁ ନିଜେ ଯେମିତି ନିଜକୁ ସମର୍ପି ଦେଇଥାନ୍ତି, ତାଙ୍କର ସେଇଦିନର ପ୍ରତିଦିନର ସେବାକୁ ମଧ୍ୟ ସମର୍ପି ଦେଇଥାନ୍ତି। ତୁଳସୀ ମାଳ, କର୍ପୂର, ନାନାଦି ପ୍ରକାର ଗୋଟିଏ ପତାକାରେ ବାନ୍ଧି ସେ ଅରଦ୍ୱାର ପ୍ରଥମେ ବାନ୍ଧିଦେଲେ ଏବଂ ତାପରେ ନିଜର ଅଣ୍ଟାରୁ, ପୃଷ୍ଠଭାଗରୁ, ଗଳାରୁ ସମସ୍ତ ପତାକାକୁ କାଢ଼ିବେ। ସମସ୍ତେ ଏଇ ସେବକ କ'ଣ କରୁଛନ୍ତି ଶୀର୍ଷ ଦେଶରେ, ସବୁଠୁ ତାଙ୍କୁ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ଚକ୍ର, ନୀଳଚକ୍ରକୁ ସେ ଚଢ଼ିକି ଯିବେ। କାହିଁକିନା ସମସ୍ତେ ଦେଖନ୍ତି କେଉଁ ବାଟେ, ସମସ୍ତଙ୍କର ଚିନ୍ତା ଇଏ ମନ୍ଦିର କିଭଳି ଯିବେ, କେଉଁ ରାସ୍ତାରେ ଯିବେ, ତାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଦେଖିଦେଲା ପରେ ସେ ଚକ୍ର କେଉଁ ଚକ୍ର ପାଖକୁ ଯିବେ, କେମିତି ଯିବେ। ଆମେ ଦେଖୁଛେ ବୃତ୍ତାକାର ଚକ୍ର, ସେ ଶୁଣିଥିବେ ଚକ୍ର ଉପରେ ସେ ଠିଆ ହେଇକି ପତାକା ପରିବର୍ତ୍ତନ କରନ୍ତି, କିନ୍ତୁ ଯେତିକି ଭକ୍ତ ଠିଆ ହେଇଛନ୍ତି ସେମାନେ ସମସ୍ତଙ୍କ ମନରେ ଚକ୍ର ଉପରକୁ କେମିତି ଯିବେ ସେ ଚିନ୍ତାରେ ଥାଆନ୍ତି। ସେ ଯେତେବେଳେ ସେଇ ଚକ୍ର ଦ୍ୱାରା ଶୀର୍ଷଭାଗକୁ ଯାତ୍ରା କରିଦିଅନ୍ତି, ସେଇ ଯାତ୍ରା ବା ସେଇ ଗତିକୁ ଏମାନେ ଦେଖିକି ତାଙ୍କ ପାଖରେ ଲକ୍ଷ୍ୟ ଥାଏ, ସେବା ପାଖରେ ଲକ୍ଷ୍ୟ ଥାଏ, କିନ୍ତୁ ଚିନ୍ତା ଥାଏ, ଚିନ୍ତା କରୁଥାନ୍ତି, ଭାବନା ଭିତରେ ରଖିଥାନ୍ତି ଭଗବାନଙ୍କୁ। ପ୍ରଭୁ, ଏ କି ବିଚିତ୍ର ଲୀଳା ଆପଣଙ୍କର, ଏ ଦୃଶ୍ୟ କେବେ ବି ଦେଖିନଥିଲି, ଯେଉଁ ଦୃଶ୍ୟ କେବେ ଦେଖିନଥିଲି ଆଜି ଦେଖିଲି। ସେ ହିଁ ଆପଣଙ୍କର ଲୀଳା, ସେ ହିଁ ଆପଣଙ୍କର କରୁଣା ତାଙ୍କ ପ୍ରତି, ଧ୍ୱଜାବନ୍ଧା ସେବକଙ୍କ ପ୍ରତି ପ୍ରଭୁଙ୍କର କରୁଣା ତାଙ୍କ ପାଖରେ ଅଛି, ସେବକଙ୍କ ପାଖରେ ଅଛି। ଭକ୍ତମାନେ ଅନୁଭବ କରି କୋଟି ପ୍ରଣାମ କରନ୍ତି ପ୍ରଭୁଙ୍କୁ। ପ୍ରଭୁ, ଆପଣଙ୍କ ବିନା କରୁଣାରେ ଏମାନେ ଏ କାର୍ଯ୍ୟ କରିବା ଅସମ୍ଭବ ହୋଇଥାଏ। ଏ କଥା ସେ ଚିନ୍ତା କରିଦିଅନ୍ତି। ଯିଏ ବି ହଉନା କାହିଁକି, ଏ ସେବାକୁ ଦେଖିଲେ ପ୍ରଭୁଙ୍କର କୃପା ରହିଛି ନିଃସନ୍ଦେହରେ ସେ ସ୍ୱୀକାର କରିବ, ସନ୍ଦେହ ମନ ଭିତରେ ରଖିବନି। ସେବାକୁ ଦେଖିଦେଲେ ସେ ସନ୍ଦେହ ଦୂରୀଭୂତ ହେଇଯାଏ। ଏ ସେବାକୁ ଦେଖିଦେଲେ ଯେଉଁମାନଙ୍କର ଭକ୍ତିଭାବ ନଥାଏ ସେମାନଙ୍କର ଭକ୍ତିଭାବ ଆସିଥାଏ, ଯେଉଁମାନଙ୍କର ବିଶ୍ୱାସ ନଥାଏ ବିଶ୍ୱାସ ଭାବ ଦୃଢ଼ ହେଇଯାଏ। ତେଣୁ ଏ ସେବାକୁ ଦର୍ଶନ କରିବା ହେଉଛି ପ୍ରଥମ ଆମର ଲକ୍ଷ୍ୟ। କାହିଁକି ନା ଭଗବାନଙ୍କ ପ୍ରତି ପ୍ରଥମେ ବିଶ୍ୱାସ ଜନ୍ମେଇବା, ବିଶ୍ୱାସ ଆସିବା ହିଁ ଆମ ମନ ଭିତରେ ପ୍ରଥମ ଆମର କାମ। ତେଣୁ ସହଜରେ ବିଶ୍ୱାସ ଆସିଯିବ। ଯେଉଁ କୁହାଯାଏ ଥରେ ବିଶ୍ୱାସ ଆସିଗଲେ ଆଉ ବିଶ୍ୱାସ କଟି ନଥାଏ, ଥରେ ବିଶ୍ୱାସ କଟିଗଲେ ଆଉ ବିଶ୍ୱାସ ଆସିନଥାଏ। ଯାହା ଉପରେ ଆପଣ ବିଶ୍ୱାସ କରିବେ, ବିଶ୍ୱାସ ସହଜରେ ଆସେନି। ସେତିକି ତା ଆତ୍ମୀୟତାର ଭାବ, ସେତିକି ତା ପରଖିଲା ପରେ ବିଶ୍ୱାସ ଆସେ। ଆମ ଚଳଣି ଭିତରେ, ସାମାଜିକ ଚଳଣିରେ ଆପଣ ଅନ୍ୟକୁ ବିଶ୍ୱାସ କରିବେ, ହଠାତ୍ କ'ଣ ଜଣକୁ ବିଶ୍ୱାସ କରିଦେଉଛନ୍ତି? ହଠାତ୍ ଜଣକୁ ବିଶ୍ୱାସ କରୁନାହାନ୍ତି। ତାକୁ ଦେଖୁଛନ୍ତି, ତାର ଆଚାର ବ୍ୟବହାରକୁ ଦେଖୁଛନ୍ତି, ଚାଲିଚଳନକୁ ଦେଖୁଛନ୍ତି, କେତେ ଦେଖିଲା ପରେ ଆପଣ ହୃଦୟଙ୍ଗମ ହେଲା ପରେ ଆପଣ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି ଏ ବ୍ୟକ୍ତିଟି ଭାରି ବିଶ୍ୱାସଯୋଗ୍ୟ, ବିଶ୍ୱାସ ଆପଣଙ୍କର ଆସୁଛି। ତେଣୁ ତାପରେ ବିଶ୍ୱାସ ଆସୁଛି। ସେଇ ବିଶ୍ୱାସ ବ୍ୟକ୍ତି ଯଦି କୌଣସି କାର୍ଯ୍ୟବଶତଃ ଅବିଶ୍ୱାସନୀୟ କାର୍ଯ୍ୟଟି କଲା ଆପଣଙ୍କ ସହିତ, ପ୍ରଗାଢ଼ ବିଶ୍ୱାସ ସେ ପ୍ରତି ଥିବ, ସେ ଲୋକ ପ୍ରତି ଯଦି ଅବିଶ୍ୱାସ ଥରେ ଅବିଶ୍ୱାସନୀୟ କାର୍ଯ୍ୟ କଲା, ଅବିଶ୍ୱାସ ଆସିଗଲା, ଜୀବନ ଥିଲା ଯାଏଁ ଆପଣ ତା ସହିତ ଆଉ ବିଶ୍ୱାସ, ତାକୁ ବିଶ୍ୱାସକୁ ଆଣୁନାହାନ୍ତି। ସେଇଥିପାଇଁ କୁହାଯାଏ ବିଶ୍ୱାସ ସହଜରେ ଆସେ ନାହିଁ, ବିଶ୍ୱାସ ବିଳମ୍ବରେ ଆସେ ଏବଂ ବିଶ୍ୱାସ କଟିଗଲେ ପୁଣି ଥରେ ବିଶ୍ୱାସକୁ ଆଣିବା କଷ୍ଟକର ହେଇପଡ଼େ। କିନ୍ତୁ ଭଗବାନଙ୍କ କ୍ଷେତ୍ରରେ ଭଗବାନଙ୍କ ପାଖରେ ବିଶ୍ୱାସ, ଭଗବାନଙ୍କୁ ବିଶ୍ୱାସ କରିବା ଅତି ସହଜ ହେଇଥାଏ। ଭଗବାନ ମଧ୍ୟ ଭକ୍ତକୁ ଅତି ସହଜରେ ବିଶ୍ୱାସ କରିଯାଆନ୍ତି। ଯାହା ପାଖରେ ଭକ୍ତି ଥାଏ ଭଗବାନ ତାକୁ ବିଶ୍ୱାସ ବୋଲି ଭାବନ୍ତି, ଆପଣାର କରନ୍ତି। ସେମିତି ବିଶ୍ୱାସ ସମସ୍ତଙ୍କୁ ଭଗବାନ ଆପଣାର କରିବେ। କିନ୍ତୁ ଯେଉଁମାନେ ଭଗବାନଙ୍କର ଭଗବତ ପ୍ରାପ୍ତି ହେବେ, ଭଗବତ ସତ୍ତା ବା ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେବେ, ସେମାନେ ଭଗବାନଙ୍କର ବିଶ୍ୱାସନୀୟ ହେଇଥାନ୍ତି। ତେଣୁ ଭଗବାନଙ୍କ ପାଖରେ ବିଶ୍ୱାସ ଆଣିବା ପାଇଁ, ଭଗବାନଙ୍କୁ ବିଶ୍ୱାସ କରିବା ପାଇଁ ଅନେକ ମାର୍ଗ ଥିଲେ ମଧ୍ୟ ଏ ଧ୍ୱଜାବନ୍ଧା ସେବାକୁ ଯିଏ ଦର୍ଶନ କରିଦିଏ, ପ୍ରତିଦିନ ବିଶ୍ୱାସ ସୃଷ୍ଟି ହୁଏ, ସେ ବିଶ୍ୱାସ ଦୃଢ଼ ହେଇଯାଏ, ଆତ୍ମବିଶ୍ୱାସରେ ପରିଣତ ହେଇଯାଏ। ଯେଉଁମାନେ ବି ଆଜି ଉପସ୍ଥିତ ରହି ସେବାର ଦର୍ଶନ କରୁଛନ୍ତି, କହିଥିଲେ ଆମେ ଯେତେବେଳେ ଆଳତୀର ଦର୍ଶନ କୁମୁଦ ହନୁମାନଙ୍କର ଦେଖନ୍ତି, ଭକ୍ତଙ୍କର ଭାବର ପରିବର୍ତ୍ତନ ଆସେ ଏବଂ କର୍ଣ୍ଣିକା ଉପରେ ଧ୍ୱଜା ପରିବର୍ତ୍ତନ ସମୟରେ ଯେତେବେଳେ ଅକ୍ଷଦଣ୍ଡକୁ ଚୁନରା ସେବକ ଖୋଲିଥାନ୍ତି, ସେତେବେଳେ ମଧ୍ୟ ଭକ୍ତମାନଙ୍କର ମାନସିକତା ଆପଣ ପ୍ରତ୍ୟକ୍ଷ ଭାବରେ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦା ଉପରେ। ସିଂହଦ୍ୱାରର ଶ୍ରୀକ୍ଷେତ୍ରର ଅନୁଭବ ଆପଣ ନିଜ ଘରେ ରହି ସୃଷ୍ଟି କରିପାରୁଛନ୍ତି। ଏ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କରୁଣା ଭଣ୍ଡାରରୁ କରୁଣା। ତେଣୁ ଯେତେ ଭକ୍ତ ପୁରୀ ଆସି ଦର୍ଶନ କରିବାର ପୁଣ୍ୟତା, ଯେଉଁ ଧ୍ୱଜାବନ୍ଧା ପୁଣ୍ୟତା ଲାଭ କରନ୍ତି, ଯେଉଁମାନେ ବି ଯେଉଁ ମାଧ୍ୟମରେ କୁହାଯାଏ ପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟତା ମିଳେ, ପ୍ରଭୁଙ୍କୁ ଭାବିଲେ ବି ପୁଣ୍ୟତା ମିଳେ, ପ୍ରଭୁଙ୍କ ନାମ ଉଚ୍ଚାରଣ କଲେ ପୁଣ୍ୟତା ମିଳେ, ପ୍ରଭୁଙ୍କ ନାମ ଉଚ୍ଚାରଣ ଶ୍ରବଣ କଲେ ମଧ୍ୟ ପୁଣ୍ୟତା ମିଳେ। ପୁଣ୍ୟତା ଲାଭ କରିବା ପାଇଁ ସେ ଅନେକ ମାର୍ଗ ପ୍ରଭୁ ହିଁ ଖୋଲିଥାନ୍ତି। ସମସ୍ତେ ଯଦି ପ୍ରଭୁ କହିଥାନ୍ତେ ଯିଏ ନାମ ଉଚ୍ଚାରଣ କରିବ ସେ ପୁଣ୍ୟତା ପାଇବ, ଭଗବାନଙ୍କ ସୃଷ୍ଟିରେ ବାକ୍ଶକ୍ତି କେତେ ଜଣ ହରେଇଥାନ୍ତି, କଥା କହିବାର ଶକ୍ତି ତାଙ୍କ ପାଖରେ ନଥିବ, ସେମାନେ କ'ଣ ପୁଣ୍ୟତା ଲାଭ କରିବେନି? ତେଣୁ ଭଗବାନ ଏତେ ଦୟାଳୁ, ଏତେ କୃପାବନ୍ତ, ସେ କହିଛନ୍ତି ଯିଏ ନାମ ଜପ କରିବ ସିଏ ପୁଣ୍ୟତା ପାଇବ। ଯିଏ ନାମ ଜପୁଥିବା, ନାମ ହେଉଥିବା, ସଂକୀର୍ତ୍ତନ ହେଉଥିବା ପାଖରେ ସେ ନାମ ଶ୍ରବଣ କରିବ, ସିଏ ବି ପୁଣ୍ୟତା ପାଇବ। କାରଣ ଯିଏ ନାମ କରି ନପାରେ ସିଏ ପୁଣ୍ୟତା ପାଇଲା ଶ୍ରବଣ କରିକି, ଶ୍ରବଣେନ୍ଦ୍ରିୟ ତାର, କାରଣ ପ୍ରଭୁ ସବୁ ଇନ୍ଦ୍ରିୟକୁ ପ୍ରଦାନ କରିଛନ୍ତି। ଯିଏ କହି ନ ପାରୁଛି ସେ ଶୁଣିପାରୁଛି, ସିଏ ବି ପୁଣ୍ୟତା ପାଇଲା। ଯାହାକୁ ଶୁଭୁ ନାହିଁ ସେ ଦେଖିପାରୁଛି, ଦର୍ଶନେନ୍ଦ୍ରିୟରେ ସେ ଦେଖିଲା, ସିଏ ପୁଣ୍ୟତା ପାଇଲା। ତେଣୁ କୁହାଯାଏ ଭଗବାନଙ୍କର ନାମ ଜପ କରନ୍ତୁ କିମ୍ବା ନାମ ଜପ ଶ୍ରବଣ କରନ୍ତୁ, ନାମକୁ ଶ୍ରବଣ କରନ୍ତୁ, ପୁଣ୍ୟତା ପାଇବେ। ପ୍ରଭୁଙ୍କର ସ୍ୱରୂପ ରୂପକୁ ଦର୍ଶନ କରନ୍ତୁ, ପୁଣ୍ୟତା ପାଇବେ। ପ୍ରଭୁଙ୍କର ସ୍ୱରୂପ ଆପଣ ଦର୍ଶନ, ଯାହାର ଦୃଷ୍ଟିଶକ୍ତି ନାହିଁ ସେଭଳି ବ୍ୟକ୍ତିତ୍ୱ ମଧ୍ୟ ଭଗବାନଙ୍କର ସୃଷ୍ଟିରେ ଅଛନ୍ତି। ଯେଉଁମାନଙ୍କର ଦୃଷ୍ଟିଶକ୍ତି ନାହିଁ ସେମାନେ କିନ୍ତୁ ଅଧିକ ଭଗବାନଙ୍କୁ ଦେଖୁଛନ୍ତି। ଯେଉଁମାନଙ୍କର ଦୃଷ୍ଟିଶକ୍ତି ହରେଇଛନ୍ତି ସେମାନେ ଭଗବାନଙ୍କର ରୂପ ସ୍ୱରୂପକୁ ସିଏ ବି ମଧ୍ୟ ଦେଖୁଛନ୍ତି ତାଙ୍କର ଅନ୍ତର୍ଚକ୍ଷୁରେ। ତେଣୁ ସରଳୀକୃତ ହିଁ ଭଗବାନ କରିଛନ୍ତି। ଭଗବାନଙ୍କ ପାଇବା ପାଇଁ କଠିନ କେବେ ଭଗବାନ ମାର୍ଗ ଦିଅନ୍ତି ନାହିଁ। କଠିନ ଲାଗେ ଆମକୁ କାହିଁକି? ଭଗବାନ ସରଳ କରିଛନ୍ତି। ଦେଖୁନାହାନ୍ତି, ଆପଣ ନାମ କରିବେନି, ନାମ ନ କଲେ ମଧ୍ୟ ଆପଣ ଶ୍ରବଣ କଲେ ପୁଣ୍ୟତା ପାଉଛନ୍ତି। ଆସିବେନି ଦର୍ଶନ କରିବାକୁ, କ୍ଷେତ୍ରକୁ ଆସିବେନି, ମନ୍ଦିରକୁ ଆସିବେନି, ତାଙ୍କ କଥା ଚିନ୍ତା କରିଦେଲେ ପୁଣ୍ୟତା ପାଉଛନ୍ତି। ସେଥିପାଇଁ ଭଗବାନ କହିଛନ୍ତି ମୁହୂର୍ତ୍ତକେ ପାଇଁ ହଉ, 24 ଘଣ୍ଟା ଭଗବାନ ଆମକୁ ଦେଇଛନ୍ତି। 24 ଘଣ୍ଟା ଯେତେବେଳେ ସୁପ୍ତରୁ ଜାଗ୍ରତ ହଉତେ, ଜାଗ୍ରତରୁ ପୁଣି ସୁପ୍ତ ଅବସ୍ଥାକୁ ଯିବା, ରାତ୍ର ଆସିଲେ ବିଶ୍ରାମ କରିବାକୁ ଯାଆନ୍ତି, ତା ଭିତରେ 24 ଘଣ୍ଟା ଅତିକ୍ରମ କରିଯାଏ, ବିତେଇଥାଉ ଆମେ। 24 ଘଣ୍ଟା ଭିତରେ ସମୟ ଭିତରେ ଆମେ ରହିଥାଉ, ସମୟ ସାଙ୍ଗରେ ରହିଥାଉ, କର୍ମ ସାଙ୍ଗରେ ରହିଥାଉ। କିନ୍ତୁ 24 ଘଣ୍ଟାରୁ ଗୋଟିଏ ମୁହୂର୍ତ୍ତ ଯଦି ଭଗବାନ କହିଲେ ସେ ଚିନ୍ତା କରିছে ମୋ କଥା, ଯିଏ ବି ଚିନ୍ତା କରେ ଗୋଟିଏ ମୁହୂର୍ତ୍ତ, ଭଗବାନ ତାକୁ ଜନ୍ମ ଜନ୍ମାନ୍ତର ତାକୁ ମନେ ରଖିଥାନ୍ତି। ଗୋଟିଏ ଜନ୍ମରେ ପ୍ରଭୁ ମନେ ରଖନ୍ତି ନାହିଁ। ଏ ଜନ୍ମ ପରେ ଆର ଜନ୍ମ କ'ଣ ହବ, ତାର ଜନ୍ମ କ'ଣ ହବ, ତାର ଜନ୍ମ କ'ଣ ହବ, ସେ ତାକୁ ମନେ ରଖନ୍ତି। ଏବଂ ଯାହାକୁ ମୋକ୍ଷ ପ୍ରଦାନ କରନ୍ତି, ମୁକ୍ତି ପ୍ରଦାନ କରିଦିଅନ୍ତି, ତାକୁ ପାଖରେ ରଖନ୍ତି। ଯିଏ ମୁକ୍ତି ମୋକ୍ଷ ପାଇଗଲା ଭଗବାନଙ୍କ ପାଖରେ ରହିଲା, ଯିଏ ମୁକ୍ତି ମୋକ୍ଷ ନ ପାଇଛି ଭଗବାନଙ୍କର ମନରେ ରହିଲା। ସେଥିପାଇଁ କୁହାଯାଏ ଥରୁଟିଏ ଭଗବାନଙ୍କର ନାମ ଉଚ୍ଚାରଣ କରିବା। ଥରୁଟିଏ ନାମ ଉଚ୍ଚାରଣ କରିଦେଲେ ଆଉ ଆବଶ୍ୟକତା ନାହିଁ। ତେଣୁ ଯେଉଁ ଆବଶ୍ୟକତା କଥା ଆମେ କହୁଛେ, ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା, ପ୍ରଭୁ ଆମକୁ ଜନ୍ମ ଜନ୍ମାନ୍ତରର ମନେ ରଖନ୍ତୁ ଆମକୁ, ଏ ଭାବନା କରି ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା, ସମର୍ପିତ ଭାବ ଆଣିବା, ସମର୍ପଣର ଭାବ ଆଣିବା, ପ୍ରଭୁଙ୍କ ପାଖରେ ସଦା ଆଶ୍ରିତ ରହିବା, ମାର୍ଗ ଖୋଜିବା। ଆସନ୍ତୁ, ପରମଶାସ୍ତ୍ର ଭାଗବତ ଷଷ୍ଠ ସ୍କନ୍ଦ 19 ଅଧ୍ୟାୟ, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ସିଏ ଗାଇଛନ୍ତି, ଆମେ ଶୁଣିବା। ତେଣୁ ଶୁଣିବାର ପୁଣ୍ୟତା ଆମେ କହୁଥିଲେ, ନିଶ୍ଚିତ ଭାବରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଏ ଜୀବନକୁ କୃତାର୍ଥ କରିବା, ପ୍ରଭୁ କୃପା ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।